ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ। 3 ଦିନ ତଳେ ମୟୂରଭଞ୍ଜ ଯଶୀପୁର ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଝରାଫୁଲଙ୍କ ମୃତଦେହ ମିଳିଛି ଯାଜପୁର କୁଆଖିଆ ପାଖରୁ। ଦୁଇ ଜଣ ଝରାଫୁଲଙ୍କ ଡେଡ୍ବଡି ସ୍କୁଟିରେ ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ଏହା ହତ୍ୟା ନା ଆଉ କିଛି, ତାକୁ ନେଇ ଜାରି ରହିଛି ସସ୍ପେନ୍ସ।
ମୟୂରଭଞ୍ଜରେ ଘର, ପାଠ ପଢୁଥିଲେ ଭୁବନେଶ୍ୱରରେ। ଡେଡବଡି ମିଳିଲା ଯାଜପୁର କୁଆଖିଆରୁ। ରହସ୍ୟ ଘେରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ। ଯାଜପୁର ମୂଳାପାଳ ଛକରୁ ମିଳିଛି ଝରାଫୁଲଙ୍କ ମୃତଦେହ। ଚାଞ୍ଚଲ୍ୟକର କଥା ହେଲା, ଯାଜପୁର ପୋଲିସ ହାତରେ ଯେଉଁ ସିସିଟିଭି ଲାଗିଛି ସେଥିରେ ରହିଛି ବଡ଼ ସୁରାଗ। ଦୁଇ ଜଣ ସ୍କୁଟିରେ ମୃତଦେହ ଧରି ଯାଉଥିବା ଚିତ୍ର ସିସିଟିଭିରେ ହୋଇଛି କଏଦ। କୁଆଖିଆ ମୂଳାପାଳ ଛକରେ ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ଦେଖିଥିବା କହିଛନ୍ତି। ମୟୂରଭଞ୍ଜ ଯଶୀପୁର ମରୁଣ୍ଡେଇପଶି ଗାଁର ରବୀନ୍ଦ୍ର ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢୁଥିଲେ। 3 ଦିନ ତଳେ ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କିଛି, ତାର ଛାନଭିନ ଆରମ୍ଭ କରିଛି ଯାଜପୁର ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ନାଇଁ, ଆଜି ଆମେ 9ଟା 15ରେ ଗୋଟେ ଖବର ପାଇଲି, ଏମିତି ରାସ୍ତା କଡ଼ରେ ଗୋଟେ ସ୍କୁଟରରେ ଆଣିକିରି ଗୋଟେ ଯୁବତୀକି ଫିଙ୍ଗି ଦେଇ ପଳେଇଲେ ବୋଲି। ସେଥିରେ ଆମର ଲୋକାଲ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୋଟେ ଝିଅଟାର ଡେଡ୍ ବଡି ଆମେ ପାଇଲୁ। ଆଉ ବର୍ତ୍ତମାନ ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ଡେଡବଡି ପାଖରୁ ମିଳିଥିବା ମୋବାଇଲରେ ରହିଛି ପରିବାର ସହ ଝରାଫୁଲଙ୍କ ଶେଷ ଚାଟିଂ। ଘରୁ ବାହାରିବା ପରେ 2 ଦିନ ଧରି ଘରକୁ କଲ୍ କରିନଥିଲେ ଝରାଫୁଲ। ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହ କରିଥିଲେ ଚାଟିଂ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ପ୍ରଶ୍ନ ଉଠୁଛି, ଏହା ଝରାଫୁଲ ଲେଖିଥିଲେ ନା ଆଉ କେହି? ବାପା ରମାକାନ୍ତଙ୍କ କହିବା ଅନୁଯାୟୀ ଝିଅର ଯାଜପୁରରେ କେହି ସାଙ୍ଗ ନାହାନ୍ତି, ତାର କାହା ସହ ଶତ୍ରୁତା ବି ନଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଝିଅ ସହ କିଛି ଅଘଟଣ ଘଟିଛି। ପୋଲିସ ତଦନ୍ତ କରି ରହସ୍ୟ ଉନ୍ମୋଚନ କରୁ, ଝରାଫୁଲଙ୍କ ଭାଇ ଅଭିଯୋଗ କରିଛନ୍ତି। ଘରୁ ଯିବା ପରେ ଭଉଣୀ ସହ ସେ କଥା ହୋଇପାରି ନାହାନ୍ତି। ରାକେଶ ନାମକ ଜଣେ ଯୁବକଙ୍କୁ ସେ ସନ୍ଦେହ କରୁଛନ୍ତି।
ସେ ଭୁବନେଶ୍ୱରରୁ କେହି କିଏ ଫିଙ୍ଗିଥିବେ ଆଣିକିରି ଏପଟରେ। ଯାଜପୁରରେ ତାର ସାଙ୍ଗ ସେମିତି ନଥିଲା।
ତ ଆପଣ କ'ଣ ଦାବି କରୁଛନ୍ତି?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅନୁସନ୍ଧାନ କରିକିରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ପୁଅ ସହିତ କଥା ହେଉଥିଲା ସେ, ତାଙ୍କୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଉନି ବୋଲି ମନା କରିଥିଲୁ। ସେହେତୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ବେଳେ ଆମକୁ ଅନୁମାନ ଯାହା ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ।
24 ତାରିଖରେ ଯଶୀପୁରରୁ ଭୁବନେଶ୍ୱର ଆସିଥିଲେ ଝରାଫୁଲ। ତାହେଲେ 25 ଓ 26 ତାରିଖରେ କେଉଁଠି ରହିଥିଲେ? ଭୁବନେଶ୍ୱରରେ ପହଞ୍ଚିଥିଲେ ନା ବାଟରେ କେଉଁଠି ରହିଥିଲେ? କାହିଁକି ପରିବାର ସହ ଯୋଗାଯୋଗ କରିନଥିଲେ ଝରାଫୁଲ? ପ୍ରକୃତରେ ସେ ଯୋଗାଯୋଗ କରିନଥିଲେ ନା ତାଙ୍କୁ ଯୋଗାଯୋଗ କରିବାକୁ ଦିଆଯାଇନଥିଲା? ହ୍ୱାଟ୍ସଆପ୍ ଚାଟିଂ ଝରାଫୁଲ କରିଥିଲେ ନା ଆଉ କେହି? ଝରାଫୁଲଙ୍କ ମୃତ୍ୟୁ କେମିତି ହୋଇଛି? ହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି କାରଣ? ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।